ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ହନୁମନ୍ତ ମହାରାଜ ଯେତେବେଳେ ମା ଜାନକୀଙ୍କୁ ପ୍ରଭୁଙ୍କ ନିର୍ଦ୍ଦେଶ ନେଇ ଠାବ କରିବାକୁ ଲଙ୍କାପୁରରେ ପହଞ୍ଚନ୍ତି, ପ୍ରଥମ ଭେଟ ବିଭୀଷଣଙ୍କ ସହିତ ହୋଇଗଲା। ପଚାରିଥିଲେ ବିଭୀଷଣଙ୍କୁ, ହେ ବିଭୀଷଣ ମହାରାଜ, ଆପଣ ଏଠି ହରିନାମ ସଂକୀର୍ତ୍ତନ କରି ଲଙ୍କା ଭଳି ଅସୁର ରାଜ୍ୟରେ କେମିତି ରହିଛନ୍ତି? ଏହି ସମୟ ଭିତରେ ବିଭୀଷଣ କହିଥିଲେ, କହିଲେ, ହେ ହନୁମନ୍ତ ମହାରାଜ ଶୁଣ, ମୁଁ ଦାନ୍ତ ଭିତରେ ଯେମିତି ଜିଭ ରହେ ସେଇଭଳି ଭାବରେ ମୁଁ ରହିଛି। ଚାରିଆଡ଼େ ଅସୁର ଆଉ ମୁଁ ମଝିରେ। ଅର୍ଥାତ୍ ଦାନ୍ତ ଭିତରେ ଜିଭ କ'ଣ ନା, ଜିଭ ଏତେ ଉପକାର ଦାନ୍ତର କରେ, କିନ୍ତୁ ଦାନ୍ତ ବେଳେବେଳେ ଜିଭକୁ କାମୁଡ଼ି ଦିଏ। ତେଣୁ ଜିଭ ଦାନ୍ତ ଭିତରେ ଯେମିତି ରହେ, ମୁଁ ସେଇଭଳି ଭାବରେ ଅସୁର ଭିତରେ ସେଇଭଳି ଭାବରେ ରହିଛି। ଏହି ସମୟ ଭିତରେ ହନୁମନ୍ତ ମହାରାଜ କହିଲେ, ପ୍ରଥମେ ଦାନ୍ତ ଆସିଥିଲା ନା ଜିଭ ଆସିଥିଲା? ନା ପ୍ରଥମେ ଜିଭ ଆସିଥିଲା, ତାପରେ ଦାନ୍ତ ଆସିଥିଲା। ନା ଆଗ ଦାନ୍ତ ଯିବ ନା ଜିଭ ଯିବ? ନା ମଣିଷ ଯେତେବେଳେ ବାର୍ଦ୍ଧକ୍ୟ ହୋଇଯାଏ ପ୍ରଥମେ ଦାନ୍ତ ପଡ଼ିଯାଏ, ତେଣୁ ପ୍ରଥମେ ଦାନ୍ତ ହିଁ ଯିବ। ତ ଏଇ ସମୟ ଭିତରେ ହନୁମନ୍ତ ମହାରାଜ କହିଲେ, ଆପଣ ସେମିତି ଥିବେ, ଆପଣ ହେଉଛନ୍ତି ଦାନ୍ତ ଭିତରେ ଯିବ, କିନ୍ତୁ ଦାନ୍ତ ଗୁଡ଼ିକ ଆଉ ନଥିବେ, ଅସ୍ତ୍ର ଗୁଡ଼ିକ ନଥିବେ। ବୋଧହୁଏ ପରବର୍ତ୍ତୀ ସମୟରେ ହନୁମାନଜୀଙ୍କ କଥା ଠିକ୍ ହେଲା, ଆଉ ରାବଣ ନିଧନ ପରେ ବିଭୀଷଣ ରାଜା ହୋଇଛନ୍ତି। ଆଉ ଏଇ ସମୟ ଭିତରେ ଆଉ ଗୋଟେ ସୁନ୍ଦର କଥା ମଧ୍ୟ ହନୁମନ୍ତ ମହାରାଜ କହିଥିଲେ, କହିଲେ, ହେ ବିଭୀଷଣ ମହାରାଜ ଶୁଣନ୍ତୁ, ଯଦି ମୋ ଜିଭ କିଛି ଭୁଲ କରେ, ଏ କଳିଯୁଗରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସମସ୍ତେ କ'ଣ କହନ୍ତି, ମାରିକି ତ ଦାନ୍ତ ଝାଡ଼ିଦେବି ଯଦି କିଛି ଭୁଲ କଥା କହିବି। ମାରିକି ଯଦି କିଛି ମଣିଷ ଭୁଲ କଥା କହେ, ମାରିକି ତ ଦାନ୍ତ ଝଡ଼େଇଦେବି। ଅର୍ଥାତ୍ ଜିଭ ଭୁଲ କରିବ ଭୋଗିବ, କିନ୍ତୁ ଆପଣ ଜାଣିଛନ୍ତି ଦାନ୍ତ ହିଁ ଭୋଗିବ। ତ ଏଇ ସମୟ ଭିତରେ ଆପଣମାନେ ବିଚାର କରିବେ, ଦାନ୍ତ ଆଉ ଜିଭର ସମ୍ପର୍କ ଏଇଭଳି ଭାବରେ ରହିଥାଏ। ତ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ, ଯଦି ଆପଣଙ୍କର ଜିଭକୁ କେତେବେଳେ ଦାନ୍ତ କାମୁଡ଼ି ଦିଏ, ଅର୍ଥାତ୍ ଜିଭ କାମୁଡ଼ି ହୋଇଯାଏ ଆମେ କହୁ, ଏହା ଶୁଭ ନା ଅଶୁଭ? ଅର୍ଥାତ୍ ଯଦି ଆପଣଙ୍କ କୌଣସି ଖାଦ୍ୟ ଆପଣ ଖାଉଛନ୍ତି ବା ବେଳେବେଳେ ମଧ୍ୟ ବିନା ଖାଇବାରେ ଜିଭ କାମୁଡ଼ି ହୋଇଯାଏ, ଅର୍ଥାତ୍ ଆପଣ ଏହା ସଂକେତ ମିଳେ। ଅଚାନକ ଯଦି ଜିଭ ଆପଣଙ୍କର କାମୁଡ଼ି ହୋଇଯାଉଛି, ଏହା ଆପଣଙ୍କର କ'ଣ ନା ଜୋରରେ ଜିଭକୁ ଯଦି ଆପଣ କାମୁଡ଼ି ଦେଲେ ଆପଣଙ୍କ ଆଖପାଖରେ କୌଣସି ସମସ୍ୟା ଘୁରି ବୁଲୁଛି ବୋଲି ଆପଣ ଜାଣିବେ। ତ ସେଥିପାଇଁ ସତର୍କ ଆଉ ସାବଧାନ ଆପଣ ରୁହନ୍ତୁ। ଯଦି କିଛି ସମୟ ମଧ୍ୟରେ ଏକରୁ ଅଧିକ ଥର ଆପଣଙ୍କର ଜିଭ କାମୁଡ଼ି ହୋଇଯାଉଛି, ଆପଣ ଅନୁଶାସନର ଅଭାବ ରହୁଛି କିମ୍ବା ଆପଣଙ୍କ କୌଣସି ଭୁଲକୁ ଆପଣ ପୁନର୍ବାର କରୁଛନ୍ତି, ତେଣୁ ବାରମ୍ବାର ଜିଭ କାମୁଡ଼ି ହେଇଯାଉଛି, ତେଣୁ ସେ ଭୁଲକୁ ଆପଣ ଭାବି କ'ଣ ଭୁଲ କରୁଛନ୍ତି ତାଠୁ ଆପଣ ଦୂରରେ ରୁହନ୍ତୁ। ଯଦି ବାରମ୍ବାର ଜିଭକୁ କାମୁଡ଼ୁଛନ୍ତି, ଆପଣଙ୍କର କଥାରେ ମଧ୍ୟ ଲଗାମ ରହିବାର ଆବଶ୍ୟକତା ଅଛି। କାହାର ଗୁପ୍ତ କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନା। ଭକ୍ତବନ୍ଧୁ, ଏହା ହିଁ ତାର ସଂକେତ ମିଳେ। ସ୍ୱପ୍ନରେ ଯଦି ଆପଣ ଜିଭ କାମୁଡ଼ୁଛନ୍ତି, ଏହାର ଅର୍ଥ ଆପଣଙ୍କ ବ୍ୟବହାର ଓ ବାଣୀ ଉପରେ ଅଧିକ ସାବଧାନ ରହିବାର ମଧ୍ୟ ଆବଶ୍ୟକତା ଅଛି। ଖାଦ୍ୟ ଖାଇବା ସମୟରେ ବାରମ୍ବାର ଯଦି ଜିଭ କାମୁଡ଼ି ହୋଇଯାଏ, ଆପଣ ଧୈର୍ଯ୍ୟର ଅଭାବ ରହିଛି। ଚେଷ୍ଟା କରନ୍ତୁ ଆପଣ କୌଣସି କଥାରେ ବିବ୍ରତ ନ ହୋଇ ଆପଣ ସମାଧାନର ବାଟ ଖୋଜନ୍ତୁ। ଏହା ହିଁ ତାର ସଂକେତ। ଯଦି ଆପଣଙ୍କର ଜିଭ କାମୁଡ଼ି ହୋଇଯାଏ, ଭୁଲର ପ୍ରାୟଶ୍ଚିତ ମଧ୍ୟ ଜିଭ କାମୁଡ଼ି କରାଯାଏ। ଯଦି କେବେ କୌଣସି ବୋହୂଟିଏ ତା ସ୍ୱାମୀର ନାଁ ଶ୍ୱଶୁର ନାଁ ଧରି ଥାଏ, ସମସ୍ତେ କହନ୍ତି ଜିଭ କାମୁଡ଼ି ଦେ, ଏତେ ବଡ଼ ଭୁଲଟିଏ କରିଦେଲେ। ତେଣୁ ଭୁଲ ମଣିଷ ଯେତେବେଳେ ଭୁଲ କଥା କହିଦିଏ, ଜିଭ କାମୁଡ଼ି ଦିଏ। ତେଣୁ ଜିଭରୁ ଖସି ଯାଇଥିବା କଥା, ଶରୀରରୁ ଖସି ଯାଇଥିବା ତୀର କେବେ ବି ଫେରି ଆସୁନାହିଁ ଭଳି। ତେଣୁ ଜିଭ କାମୁଡ଼ି ଆମେ ପ୍ରାୟଶ୍ଚିତ କରୁଛୁ। ଜିଭ କାମୁଡ଼ିବାର ସଂକେତ, ଯଦି ଗୋଟିଏ ଥର ଜିଭ କାମୁଡ଼ି ହେଇଯାଏ, ଆପଣଙ୍କ ସମସ୍ୟା ଆପଣଙ୍କ ପାଖରେ ଘୁରି ବୁଲୁଛି। ତ ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ବାରମ୍ବାର ଜିଭ କାମୁଡ଼ି ହେଲେ ଆପଣ ଜାଣନ୍ତୁ, ଆପଣ ନିଶ୍ଚିନ୍ତ ବାଣୀକୁ କଣ୍ଟ୍ରୋଲ କରିବାକୁ ମଧ୍ୟ ପଡ଼ିବ। ଏହା ହେଉଛି ତାର ସଂକେତ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଏହା ଗୋଟିଏ ସଂକେତ ଯାହା ଜିଭ କାମୁଡ଼ିବାର କଥା ଆମେ କହିଲୁ। କିଛି ଜିନିଷ ଆମକୁ ନକାରାତ୍ମକ ସଂକେତ ଦେଲାବେଳେ କିଛି ଜିନିଷ ଆମକୁ ସୂଚେଇ ଦିଏ, ସକାରାତ୍ମକ ସଂକେତ ଦିଏ। ତେଣୁ ଏହା ଆପଣମାନଙ୍କର ଯେଉଁ ସଂକେତ ମିଳିବ ଜିଭ କାମୁଡ଼ିଲେ, ଆମେ ସେ କଥାକୁ ଆପଣମାନଙ୍କ ଆଗରେ ରଖିଲୁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।